ରୂପା, ତୋ ଜପ ସରିଲା? ତୁ ଏତେ ଜପ କରୁଛୁ, ଗୀତା ଭାଗବତ ପଢ଼ୁଛୁ, ମୋତେ ଗୋଟେ କୋଶ୍ଚିନ୍ର ଗୋଟେ ଲାଇନ୍ରେ ଆନ୍ସର୍ ଦେବୁ, ବେଶୀ କହିବୁନି, ଗୋଟେ ଲାଇନ୍ରେ। ଗୀତା ଭାଗବତର ଗୀତା ଭାଗବତର ଅର୍ଥ କ'ଣ?
ମାନେ ଗୋଟେ ଲାଇନ୍ ଆନ୍ସର ଦେବି? ଗୋଟେ ଲାଇନ୍ ଆନ୍ସର ଦେବି। ଗୋଟେ ଲାଇନ୍ରେ ଆନ୍ସର ମୁଁ ଦେଇପାରିବି ଯେ ଗୀତା ଭାଗବତର ଅର୍ଥ ହେଲା ମାନେ କାହ୍ନାର ଜିଭ ଇକ୍ୱାଲ୍ ଟୁ ଗୀତା ଭାଗବତ, ଆମେ ଏଇଟା କହିପାରିବା।
ଆଚ୍ଛା।
ଗୋଟେ ଷ୍ଟୋରି କହିବି, ଭଲସେ ଶୁଣିବୁ ହେଲା। ଗୋଟେ ଗରିବ ବ୍ରାହ୍ମଣଟେ ଥିଲା, ଯିଏକି ସବୁବେଳେ ଓନ୍ଲି ଗୀତା ଭାଗବତ ହିଁ ପଢ଼େ, ଆଉ କିଛି କରେ ନା। ତ ତା ସ୍ତ୍ରୀ ଦିନେ କହିଲା କି ଆଉ ତୁମେ ସବୁବେଳେ ଗୀତା ଭାଗବତ ପଢ଼ୁଛ, ତୁ ଇଏ କ'ଣ ଆମକୁ ଖାଇବାକୁ ଦେବ ନା ଆମକୁ ପିଇବାକୁ ଦେବ ନା ଆମର ପ୍ରତିପୋଷଣ କରିବ ଏଇ ଗୀତା ଭାଗବତ ବହି? ତ ସେ ବ୍ରାହ୍ମଣ କିଛି କୁହେ ନା, ତା ସେ ଗୀତା ଭାଗବତ ପଢ଼େ। ଦିନେ ସେ ଗାଧେଇ ଯାଇଥିଲା, ତା ସ୍ତ୍ରୀ କ'ଣ କଲା ନା ଗୀତା ଭାଗବତ ବହିଟାକୁ ଚିରିକି ଫାଡ଼ିଦେଲା। ଯେତେବେଳେ ସେ ବ୍ରାହ୍ମଣଟା ଆସିଲା, ଦେଖିଲା ଭାଗବତ ଗୀତା ଏମିତି ବହି ଚିରିକି ପଡ଼ିଛି, ସିଧା ଯାଇକି କାହ୍ନା ଗୋଡ଼ ତଳେ ପଡ଼ିଗଲା ଯେ ମୋତେ କ୍ଷମା କରିଦିଅ ପ୍ରଭୁ, ଆଉ ଏମିତି ଭୁଲ ହେଲା ଆଉ ମୋ ସ୍ତ୍ରୀ ଦ୍ୱାରା ଏମିତି ସେମିତି। ଆଉ ଠିକ୍ ଆଉ କିଛି ସମୟ ପରେ ଦେଖିଲା ବେଳକୁ କାହ୍ନାର ଜିଭ ନାହିଁ, ଛିଡ଼ି ଯାଇଛି, ପାଟିରୁ ରକ୍ତ ବାହାରୁଛି। ବୁଝିପାରିଲୁ ନା ବୁଝିପାରିଲୁନି?
ବୁଝିପାରିଲି।
ଏଥିରୁ କ'ଣ ବୁଝିଲୁ? ଯେ ଆମେ ଡାଇରେକ୍ଟଲି କହିପାରିବା ଶ୍ରୀକୃଷ୍ଣଙ୍କର ପାଟିରୁ ହିଁ ଗୀତା ବାହାରିଛି, ଆଉ ଗୀତା ଭାଗବତର ପ୍ରତିଟି ଫର୍ଦ୍ଦ କାହ୍ନାର ଜିଭ ସହ ସମାନ। କେବେ ବି ଗୀତା ଭାଗବତକୁ ଛୋଟ ବୋଲି ଭାବିବେନି, ଭାବିବେନି ଯେ ସେ ଗୋଟେ ବହିଟା ଏମିତି ନର୍ମାଲ ବହି ଯେମିତି ସେମିତି ଆମେ ଯେଉଁ ପଢ଼ୁଛେ ବହି, ଜମା ବି ନୁହେଁ। ବହୁତ ହି ହୋଲି ପୁସ୍ତକ, ଯେଉଁଗୁଡ଼ା କହନ୍ତି ଧାର୍ମିକ ପବିତ୍ର, ପବିତ୍ରଠୁ ବି ଆହୁରି ଉପରେ। କାହ୍ନାର ଜିଭ ମାନେ ଭାବି ପାରୁଛ ତ, ସ୍ୱୟଂ କାହ୍ନା ହିଁ ଗୀତା ଭାଗବତରେ ବସିଛି। ହରେ କୃଷ୍ଣା, ରାଧେ ରାଧେ। ଗୀତା ଭାଗବତ ପଢ଼ନ୍ତୁ, ଚାଣ୍ଟିଂ ବି କରନ୍ତୁ।